ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଏପିସୋଡ଼କୁ। ମୋ ଶୋର ନା କ'ଣ? ଟିକେ ଫୁଡି ଟିକେ ମୁଡି। ଯାହା ହଉ, ମାନେ ବିଶ୍ୱାସ କରନ୍ତୁ, ମଣିଷ ଆଜିକାଲି ଭାରି ଚୁଜି ହେଇଗଲାଣି। ଚୁଜି ତ ଚୁଜି, ପୁଣି ଖାଇବାରେ ପୁରା ବାଛିବେ, ମାନେ ସାଦା ଖାଇବେ କି ଆଇଁଷ ଖାଇବେ। ଯଦି ବି ଆଜି ଆଇଁଷ ବାର ହେଇଥିବ ନା, ଆଜି ତ ଆଇଁଷ ବାର ନୁହେଁ, ଆଜି ତ ଶନିବାର, ଆଜି କିନ୍ତୁ ସାଦା ଖିଆ ହେବ, ବୁଝିପାରିଲେ ନା? ଆଇଁଷ ଖାଇ ଖାଇ ପାଟିରେ ସବୁ କଣ୍ଟା ଗୁଡ଼ା ସବୁ ଏଠି ସେଠି ନାଖିଗଲାଣି, କିନ୍ତୁ ଆଜି ଆପଣମାନଙ୍କୁ ମୁଁ ସାଧା ଖୁଆଇବି। ସିଏ ପୁଣି ଏମିତି ସେମିତି ଜାଗାରେ ନାହିଁ ମ, ଆମରି କିଟ୍ ରାସ୍ତାରେ ଗଲାବେଳକୁ ବାଁ ପଟେ ଯୁଗାଡ଼ ଜଙ୍କସନ୍। ବାସ୍, ଆପଣ ତ ଜାଣିସାରିଲେଣି, ଆଉ ବେଶୀ କିଛି କହିବିନି ମା, କହି କାହିଁ ବେକାର ଟାଇମ୍ ଲସ୍ କରିବି। ଭାଇନା ମୋ ପାଇଁ କ'ଣ କ'ଣ ସିଲେକ୍ଟିଭ୍ ଆଇଟମ୍ ରଖିଥିବେ, ଯିବା ଦେଖିବା ବୁଝିବା, ଆଉ ଚାଲନ୍ତୁ। ଭାଇନା ନମସ୍କାର।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, କେମିତି ଅଛନ୍ତି?
ଜୟ ଜଗନ୍ନାଥ ଭାଇନା। ବହୁତ ଭଲ ଅଛି। ଆପଣ କେମିତି?
ବହୁତ ଭଲ ଲାଗିଲା ଆପଣ ଆସିଲେ ପାଖରେ।
Thank you, thank you. ଭାଇନା ବସନ୍ତୁ।
ହଁ, ପ୍ଲିଜ, ପ୍ଲିଜ have seat.
ଓହୋ, ମାନେ ଯାହା ହଉ ଆସିଲି ଆପଣଙ୍କ ସାମ୍ନାରେ ଆଜି ବସିକି କଥା ହଉଛି, ଏଇଟା ବହୁତ ବଡ଼ କଥା।
ମୋ ପାଖରେ ବହୁତ ଭଲ ଲାଗିଲା। ମୁଁ ତରଙ୍ଗ ମ୍ୟୁଜିକରେ ପ୍ରୋଗ୍ରାମଟା ଆପଣଙ୍କର ଦେଖୁଛି। ସେ ଖାଇବା ପ୍ରୋଗ୍ରାମଟା ବହୁତ ଭଲ ଲାଗୁଛି, ତାର ଗୀତ ବି ମୁଁ ଶୁଣୁଛି।
Thank you, thank you.
ମୁଁ ଯେହେତୁ ଓଡ଼ିଆ ନୁହଁ, କିନ୍ତୁ ମାନେ ମୁଁ ବହୁତ ଭଲ ପାଉଛି ତା।
ମାନେ ଯୋଉ ବନ୍ଧୁକଟା ଯୋଉ ଥୋଇଛନ୍ତି, ମାନେ କାହିଁ ଥୋଇଛନ୍ତି?
ଆମର ଯେତେ ବି ଜିନିଷ ଏଠି ଲାଗିଛି ଡେକୋରେସନରେ, ସବୁ ଆମର ମାନେ ଯୁଗାଡ଼ ହିସାବରେ ହିଁ ଲାଗିଛି। କିଛି ବି ବା ବାଇଙ୍ଗ ମାନେ ସେଭଳିଆ ନା ହଉ ଯେ ଦୋକାନଠୁ କିଣିକି ଆସିଲେ ଆଉ ପକେଇଲେ।
କିନ୍ତୁ ଆଜି ମୋ ପାଇଁ ଢେର ସାରା ସ୍ପେଶାଲ ଆଇଟମ୍ ଥିବ।
ହଁ, ନିଶ୍ଚୟ। ମୁଁ ନିଜେ ହାତରେ ବି ତିଆରି କରି ମାନେ ପ୍ରେଜେଣ୍ଟ କରିବି ଆପଣଙ୍କୁ ଆଉ।
ମାନେ ଆପଣ ନିଜେ ଆଜି ଖୁଆଇବେ?
ଡେଫିନେଟଲି।
ଦେଖିଲେ କେତେ ବଡ଼ କଥା କହିଲେ। ଏମିତି ହେଇଛି ଆଜି ପର୍ଯ୍ୟନ୍ତ ଯେ ନିଜେ ମାଲିକ ତିଆରି କରିକି ମାନେ ମୋତେ ସ୍ପେଶାଲି ଖୁଆଇବେ। ଏଇଟା ହେଉଛି ଆକ୍ଚୁଆଲି ଭଲ ପାଇବା। ସେଇଥିପାଇଁକାର ତ ଶୋର ଫର୍ମାଟ୍ ହେଉଛି ଟିକେ ଫୁଡି ଟିକେ ମୁଡି। ଭିତରକୁ ଯିବା, ଆଉ ଡେରି କରିବାନି ଭାଇନା, ଭିତରକୁ ଯିବା।
ଚାଲ।
ଆଚ୍ଛା ଭାଇନା, ଏବେ ଏଇଟା କ'ଣ?
ଏଟା ହବ ଲସ୍ସି, କେସର ଲସ୍ସି।
କେଶର ଲସ୍ସି?
ହଁ, ଏଟା ଆମର ସ୍ପେଶାଲ।
ଏଇଟା ଯୁଗାଡ଼ର
Very special signature dish and I am making it for you only.
ମତେ ଏତେ ଖୁସି ଲାଗୁଛି, ଭାଇନା ମୋ ପାଇଁ ଆଜି ରୋଷେଇ କରୁଛନ୍ତି।
ଏଟା ହଉଛି ଆମର ହୋମ ପ୍ରୋସେସ Curd, pure curd with full cream milk.
ଏତେ ଭଲ ପାଇବା କୋଉଠି ରଖିବି?
ତାଥିରେ ଆମେ ପକେଇବା ମଲାଇ ଆମର, କାହିଁକି ଏଟା କେସର ପ୍ଲସ୍ ମଲାଇ ଲସ୍ସି। ପକେଇବା ଓରିଜିନାଲ କେସର ଆମର।
ଅରିଜିନାଲ କେଶର ପଇଲା।
ହଁ, ଆମର ହେଉଛି କେସର ସିରପ ଟିକେ। ଆଉ ଆମେ ପକେଇବା ଜଷ୍ଟ ଟିକେ କ୍ଷୀର, କନସିଷ୍ଟେନ୍ସି ମେକଅପ୍।
କ୍ଷୀର ବି ପଇଲା। ମାନେ ହାତ ତିଆରିରେ ଦେଖନ୍ତୁ ଫେଣ୍ଟା ହଉଛି। ବାଃ।
It is almost done, Gudu ଭାଇ।
ଆଚ୍ଛା, ରେଡି ହେଇଗଲା?
ହଁ, ରେଡି ହେଇଗଲାନି, ଅଲମୋଷ୍ଟ ଡନ୍। ତାର ଚିନି ବି ପୁରା ବ୍ଲେଣ୍ଡ ହେଇଯାଇଛି, ପୁରା ମିକ୍ସ ହେଇଯାଇଛି। ଟେଷ୍ଟ।
ଆହ, ଜମିଗଲା। भैया जी, कैसे हैं?
ठीक है।
क्या नाम है आपका?
सुनील कुमार यादव है।
वाह, बहुत बढ़िया। कितना साल हो गया रसोई घर में?
4 साल हो गया।
अच्छा यादव भैया, आज हमारे लिए क्या स्पेशल है?
छोला भटूरा, मटर कचौड़ी है।
अच्छा, और सुन के तो मुंह में पानी आ रहा है, तो शुरू करते हैं।
ठीक है।
ठीक है, पहले क्या बनाएंगे? भटूरे?
पहले छोला बनाएगा सर।
अच्छा, छोले बनाएंगे, उसके बाद भटूरे, फिर उसके बाद मटर कचौड़ी।
जी।
तो ठीक है, बनाइए, शुरू कीजिए। ସବୁ ଜିନିଷ ତ ଗୋଟାଏ ପରେ ଗୋଟାଏ ଚାଲୁଛି। अच्छा, जो कि आप देख सकते हैं ନାମ ଏଇଟା ତରଙ୍ଗ ମ୍ୟୁଜିକ୍। ମୁଁ ଏଠି ହିନ୍ଦୀରେ କଥା ହେଲି, ଇଏ ଓଡ଼ିଆରେ ବୁଝିପାରିବେନି ବୋଲି ୟାଙ୍କ ସହିତ ମୁଁ ହିନ୍ଦୀରେ କଥା ହେଉଛି। ଆପଣମାନେ ହିଁ ବୁଝିଲେ ମୋତେ ଟେନସନ୍ ଦେଇଦେଉଛନ୍ତି। ଆଚ୍ଛା, ଦେଖିପାରୁଥିବେ, ଅଲରେଡ଼ି ଆମର ଛୋଲେ ମସଲାଟା ରେଡ଼ି ହେଇକି ଅଛି। ଏବେ ଖାଲି ତଡ଼କା ମରା ହେବ, ଭଟୁରେ ସହିତ ଦିଆହେବ। यही बात तो ମାନେ समझ में आया?
हाँ।
ହଁ, 4 ବର୍ଷ ହେଲାଣି ଓଡ଼ିଶାରେ ଅଛନ୍ତି, ବୁଝିପାରିବେନି ଓଡ଼ିଆ କଥା, କି କଥା। ଆଚ୍ଛା, ଏଇଠି ତଡ଼କା ମରା ହେବା ପାଇଁ ଟିକେ ହାଲକା ଲୁଣ ପଇଲା।
धनिया।
ଟିକେ ଧନିଆ ଗୁଣ୍ଡ ପଇଲା ଓ ଜିରା ଗୁଣ୍ଡ।
जीरा। गोल
ଗୋଲମରିଚ।
लाल मिर्च।
ନାଲି ଲଙ୍କା ଗୁଣ୍ଡ। ଆহ, କି ବାସ୍ନା! ରେଡ଼ି, ଜମିଯିବ ଆଉ। ଆ ହା ହା, बॉयल फॉयल करना वो पहले कर देते हैं।
हाँ।
उसके बाद जब ऑर्डर आता है, तड़का मार के देते हैं।
हाँ।
ଆଉ ଓଡ଼ିଆ ବୁଝିଲ ତ? କାହିଁ ବେକାର ହିନ୍ଦୀରେ କଥା ହଉଥିଲି, ସବୁ ତ ବୁଝୁଛନ୍ତି। ଆଚ୍ଛା, ଗୋଟେ पर्सनल बात, जुगाड़ में आके पूरा जुगाड़ हो गया तो?
हो गया, हो गया।
ओ भाभी जी किधर पे है?
बिहार में।
I can understand your feelings, Yadav भैया। अच्छा, ये भी हो गया?
हो गया, ये रेडी।
ये देखो, आपका शादी का बाद में ये भी हो गया।
हो गया।
इसको निकालते हैं।
हाँ।
ଆଜ୍ଞା, କ'ଣ କେଜାଣି ମୋତେ ଅଧିକା ଭଲ ପାଇବା ବୋଧେ ହେଇଯାଇଛି, କାହିଁକି ନା ଯେତେବେଳେ ବି ମୋ ପାଇଁ କିଏ ଖାଇବା ବନାଏ, ସେତେବେଳେ ଆମର ସେଫ୍ ମାନେ ବନାନ୍ତି। କିନ୍ତୁ ମୋ ପାଇଁ ଆଜି ଗୋଟେ ସ୍ପେଶିଆଲ କ'ଣ ପାମ୍ପଡ଼ି ଚାଟ୍ ହେବ। ପାମ୍ପଡ଼ି ଚାଟ୍ ତ ସବୁଠି ମିଳୁଛି।
ହଁ।
ଜୁଗାଡ଼ର ସ୍ପେଶିଆଲ ପାମ୍ପଡ଼ି ଚାଟ୍ ଭିତରେ କ'ଣ ଅଛି?
ନା, ଆମର ପାପଡ଼ି ଚାଟ୍ ଭିତରେ ସ୍ପେଶାଲ କ'ଣ, ଆମେ ଯେଟା ପାପଡ଼ି ଆମେ ସବୁ ଆମେ ଏଠି ଇନ୍ ହାଉସ୍ ତିଆରି ହେଉଛି। ଆଉ ସବୁ ଯେତେ ଜିନିଷ ସବୁ ଫ୍ରେଶ୍। ଚାଟ୍ ମସଲା ଆମର ବହୁତ ସ୍ପେଶାଲ। ଆମେ ଲୋକମାନେ କ'ଣ ହେଉଛି ଯେ ଗୋଟେ ଖାଲି ଚାଟ୍ ମସଲା, ରେଡ଼ିମେଡ଼ ଚାଟ୍ ମସଲା ପକାଉଛନ୍ତି। ଆମେ କ'ଣ ଅଛି, ଆମେ ଚାଟ୍ ମସଲାରେ ବି ଆଠ ପ୍ରକାର ଅଲଗା ମସଲା, ଇନ୍ ହାଉସ୍ ମସଲା, ତାକୁ ମିଶିକରି ଗୋଟେ ଚାଟ୍ ମସଲା ସ୍ପେଶାଲ ରେଡ଼ି କରୁ। ସେଇ ପାଇଁ ଟିକେ ଅଲଗା ପ୍ରକାର ଆଉ।
ଦେଖିଲେ, ମାନେ ନିଜେ ହାତ ତିଆରି, ମାନେ ଏଇଠି ବନା ହଉଛି ବୋଲି ସେଇଥିପାଇଁକା ପାପଡ଼ି ଚାଟ୍ଟା ପୁରା ସ୍ପେଶିଆଲ ହେଇକି ତିଆରି ହେଉଛି।
ଟେଷ୍ଟ କରିକି ଦେଖିବେ ନିଜେ ଆଉ।
ବଢ଼ିଆ ଜିନିଷ, ଏ ରେଡ଼ି। ଆଉ ତାପରେ ଦେଖୁଥିବେ, ଆମେ ଯେତିକି ପାମ୍ପଡ଼ି ଚାଟ୍ ବାହାରେ ଖାଉ, ସେ ସବୁ ଏମିତି ଗୋଲିଆ ଗୋଲିଆ ଥାଏ। ଇଏ ପୁରା ଦେଖନ୍ତୁ, ପୁରା ନିମିକି ଭଳିଆ ଅଛି। ରେଡ଼ି, ଜମିଯିବ ଆଉ। ଚାଟ୍ ମସଲା ପଡ଼ିବ ଏବେ ଟିକେ। ମାନେ ଦହିଟା ଯେଉଁ ମାନେ ବନେଇଛନ୍ତି ଆପଣ, ତା ଦେହରେ ଗୋଟେ ସ୍ପେଶାଲ
ତାର ଗୋଟେ କନସିଷ୍ଟେନ୍ସି ରହୁଛି ଅଲୱେଜ।
ଛୁଙ୍କଟା ପୁରା ରହିଛି ଆଉ ବଢ଼ିଆ ଛୁଙ୍କଟା। ପୁଦିନା ଚଟଣି।
ପୁଦିନା ଧନିଆ ଚଟଣି। ଚପ୍ଡ ଅନିଅନ୍ ୱିଥ୍ ଧନିଆ ପତ୍ର ହେଉଛି। ପୁଣି ସ୍ପେଶାଲ ଚାଟ୍ ମସଲା ଗୋଟେ।
ସ୍ପେଶାଲ ଚାଟଣି।
For you only.
ଆରେ thank you ଭାଇନା, thank you. Ready ହେଇଗଲା ପାମ୍ପଡ଼ି ଚାଟ୍, ସ୍ପେଶାଲ ପାମ୍ପଡ଼ି ଚାଟ୍। ଆପଣ ଖରାପ ଭାବିବେନି, ଏଇଠି ଖାଇଦେଲି ବୋଲି ଲାଗିବନି, ଗଲେ ସେଠି ଖାଇବି ଯେ, କିନ୍ତୁ ଟିକେ ଚାଖିଦେଲି। ମାନେ ଭାଇନା ମୋ ପାଇଁ ଏତେ ପ୍ୟାରରେ ବନେଇଛନ୍ତି, ଆଉ ଯଦି ତାକୁ ଏଇଠି ନ ଚାଖିବି, ତାହେଲେ ୟାର ମର୍ଯ୍ୟାଦାଟା ଆଉ।
अभी इसके बाद और क्या बनाएंगे?
इसके बाद कढ़ाई मशरूम, इसका रोटी पराठा में खा सकते हैं।
अच्छा, रोटी पराठा में।
हाँ।
तो स्पेसिफिक है उसके लिए। तो ठीक है, शुरू करते हैं। अभी मशरूम डाल दिए।
मशरूम।
अच्छा, ये बटन मशरूम। अच्छा, ये रेडी हो गया। अरे बाप, रेडी हो गया कढ़ाई मशरूम। हाँ, ସାଧା ଆଇଟମ୍ ଆଜି ପୁରା ଚକାଚକ ଢକାଢକ ପୁରା ରେଡି ହେଇ ଚାଲୁଛି। ଟେଷ୍ଟ ତ କରିବି, କହିବି ବି କେମିତି ଲାଗୁଛି, କିନ୍ତୁ ସେଟା ଟେବୁଲରେ କହିବି, ଏଠି କହିଲି।
वेजिटेबल देसी मसाला खिचड़ी।
मतलब कुछ स्पेशल है?
हाँ, स्पेशल है।
अरे बाप रे, आग लग गया, आग लग गया, फायर ब्रिगेड को बुलाओ। अच्छा, ये पहले से बॉयल होके रखा है?
हाँ, बॉयल करके रखने पड़ते हैं।
खिचड़ी हो गया?
हाँ, पूरा कंप्लीट।
कंप्लीट। अरे वाह, और इसको अभी निकालेंगे?
हाँ, अभी हाँ।
बाउल में। ठीक है। अरे वाह, रेडी हो गया देसी घी वेजिटेबल मसाला खिचड़ी। भैया जी, आपका नाम क्या है?
किशन चंद्रवंशी।
आप कहाँ से हैं?
झारखंड से।
अच्छा, मेरे लिए आज स्पेशल क्या आइटम बना हुआ है?
जो बोलिएगा वही।
अच्छा, मैंने तो सुना है, हमको तो लिस्ट मिला है चीज पराठा और आलू पराठा।
हाँ।
अभी पहले क्या बनाएंगे?
आलू दोनों दे देंगे।
दोनों एक साथ ही बनेगा?
हाँ।
नहीं, आलू पराठा तो हम जानते हैं, ये चीज पराठा कुछ नया नया लग रहा है। मतलब कुछ इंटरेस्टिंग बन रहा है।
हाँ।
मतलब पूरा ये चीज पराठा, मतलब पूरा चीज अंदर जाएगा।
हाँ, only cheese।
ठीक है, अंदर कीजिए। अच्छा, ये फट नहीं जाएगा?
नहीं फटेगा।
खत्म?
हाँ, ये हो गया, ये आलू दे रहे हैं।
ये आलू है। आलू पराठा खत्म, चीज पराठा खत्म। अभी क्या करेंगे? उसके अंदर डालेंगे?
हाँ, तवा के अंदर।
ठीक है, तो डालिए तावा में। ଭାଇନା, ଏବେ କ'ଣ ହବ ସ୍ପେଶାଲ?
ଏତେ ଅଲଗା ଅଲଗା ଆଇଟମ୍ ଟ୍ରାଏ କରିଛ, ଗୋଟେ ତ ସ୍ୱିଟ୍ ଡେଜର୍ଟ ଆଇଟମ୍ ଗୋଟେ ଦରକାର। ହଁ, ସେଇଟା ବି ଆମର ଯୁଗାଡ଼ୁ ଆଇଟମ୍।
ବ୍ରେଡ୍ ଅଛି।
ହଁ।
ମାନେ ଏଇଟା କେମିତିଆ କ'ଣ ଆଇଟମ୍?
ବ୍ରେଡଟା ହିଁ, ମାନେ ବ୍ରେଡ୍ ଠୁ ହିଁ ହବ, ମୁଁ ଦେଖାଉଛି ବା। ତ ଆମର ହେଉଛି ଗୋଟେ ଯୁଗାଡ଼ ଜଲେବି, ଅଲଗା ଷ୍ଟେଟ୍ରେ ତାକୁ କୁହାଯାଉଛି ସାହି ଟୁକଡ଼ା।
ବ୍ରେଡ୍ରେ ପୁଣି ଜଲେବି?
ହଁ, କଟିଂ ହେଇଗଲା, ତାରପରେ ଏବେ ଫ୍ରାଏ ହବ।
ଯୁଗାଡ଼ରେ ସବୁ ଯୁଗାଡ଼ ହେଇକି ସବୁ ଜିନିଷ ଆସିକି ପହଞ୍ଚିଗଲା, ମାନେ ଆଇଟମ୍ ଗୁଡ଼ା ସବୁ ପହଞ୍ଚିଗଲା। ମୋତେ କ'ଣ କି ମିଠା ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ କ'ଣ କରିବା, ମିଠା ତ ବେଶୀ ଖାଇବାକୁ ଡକ୍ଟର ମନା କରିଛି, ଡାଇବେଟିସ୍ଟା ଅଧିକା ହେଇଯାଇଛି ତ ସେଇଥିପାଇଁକା। ହେଲେ ବି ଆପଣମାନଙ୍କ ପାଇଁ ଖାଇଦେବି, ଟେନସନ୍ ନାହିଁ। ମିଠାଟା ଖାଇବି, ତାପରେ କହିବି।
ଚୋଖା ହେଇଛି ମ। ଇଏ ଯେଉଁ ମୋ ପେଟ ଭଳିଆ ଏଇଟା ଫୁଲିକି ଅଛି, ଆଉ ବର୍ଷେ ପରେ ପେଟ ବି ନଥିବ, ସବୁ ଫାଟିଯିବ ପୁରା। ଏଇଭଳିଆ ସ୍ଲିମ୍ ହେଇକି ବାହାରିବି ଟି କ'ଣ ଖେଳିନା କି? ରେଡ଼ି। ଇଏ ହେଉଛି ଭଟୁରେ, ଇଏ ହେଉଛି ଛୋଲେ। ଆହା ହା, ଚୋଖା, ମଟର କଚୋଡ଼ି, ଆଲୁ ମଟର। ଲସିଟା ପିଇକି ଖାଇବା। ଆହା, ଭିତରେ ମସରୁମଟା ସିଆଡ଼େ ଏକଲା ଅଛି, ଖରାପ ଲାଗୁଛି। ଟେଷ୍ଟ ପୁରା ଭିନ୍ନ ପ୍ରକାର ଅଛି। ଏଇଟା ପାଖରେ ଅଛି, ୟାକୁ ଖାଇଦିଏ। ପାମ୍ପଡ଼ି ଚାଟା, ଯେଉଁଟାକି ସ୍ପେଶାଲି ଭାଇନା ମୋ ପାଇଁ ବନେଇଛନ୍ତି। ସତ କଥା, ମାନେ ଭିତରର ଯେଉଁ ଟେଷ୍ଟଟା ଅଛି ନା, ବାହାର ସେ ଟେଷ୍ଟଟା ମିଳିବନି, କାହିଁକିନା ହାତ ତିଆରି ସବୁ ଜିନିଷ, ସେଇଥିପାଇଁ ପୁରା A1 ଲାଗୁଛି। ଏବେ ଯିବା ଆଳୁ ପରଟା। I love ଆଳୁ ପରଟା। ଇଏ ହେଲା ଚିଜ୍ ପରଟା, ତେନ୍ତୁଳି ସସ୍ ସହିତ ଖାଇବା ପାଇଁ। ନା, ଚିଜ୍ ପୁରା ଭରପୁର ହେଇକି ଅଛି। ଲାଷ୍ଟ ରହିଲା ମୋର ଯେଉଁଟା ଫେଭରାଇଟ୍। ଘରେ ମୋ ସ୍ତ୍ରୀ ଯେତେବେଳେ ଭଲ ଖାଇବା ବନେଇ ନଥିବ, ମଜାରେ କହୁଛି, ତ ରାଗିବୁନି ନା, ସେତେବେଳେ ସାଧା ବାରରେ ମୁଁ ଏଇ ଖିଚଡ଼ି ମଗେଇକି ହିଁ ଖାଏ। ୱାହ, ମାନେ ଦେଖନ୍ତୁ, ଆଜି ହେଉଛି ଶନିବାର। ମାନେ ଯେଉଁମାନେ ଖାସ୍ କରିକି ସାଧା ଖୋଜୁଛନ୍ତି, ମୁଁ ତ କହିବି ଯୁଗାଡ଼ ଜଙ୍କସନ୍ ସବୁଠୁ ବେଷ୍ଟ ଜାଗା। 6:30 ତ ସରିଯିବ ଶୋ ହେଲା, ତାପରୁ ଠିକ୍ 7ଟା ବେଳକୁ, 8ଟା ବେଳକୁ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଫ୍ୟାମିଲିକୁ ନେଇକି ଆସିବା ଖାଇବା ପାଇଁ, ଶନିବାରଟା ଆଜି ଖାଇବା କଥା, ଆସିକି ଖାଇବେ ଯିବେ, ନହେଲେ ଅର୍ଡ଼ର କରିକି ମଗେଇବା କଥା ମଗେଇବେ। ହେଲା, ମୁଁ ମୋର ଖାଇଲି। ହୋ ହୋ, ବିଶ୍ୱାସ କରନ୍ତୁ, ଶନିବାରରେ ସାଧା ଖାଇଲା ପରେ ଯେଉଁ ଶାନ୍ତି ଲାଗୁଛି, ଆଉ ସେ ଶାନ୍ତିଟା କେଉଁଠି ନାହିଁ। ତ ଚାଲନ୍ତୁ, ଖାଇଦେଲି, ଏବେ ବିଦାୟ ନେବାର ସମୟ। ଚାଲିଲି, କାଲି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ, ଆଉ ଗୋଟେ ଫ୍ରେଶ୍ ଜାଗାରେ। ସେଠି ମୋ ପାଇଁ କ'ଣ ବନିବ ସେଟା ମୁଁ ଜାଣିନି, ସେଟା କାଲି ଗଲେ ଜଣାପଡ଼ିବ। ଆଉ ତ ଏବେ ବିଦାୟ ନେଲି, ରହିଲି, ବାଏ ବାଏ, ନମସ୍କାର, I love you. ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ ଆଉ ମୋ ଶୋକୁ ଦେଉଥାନ୍ତୁ। ମୋ ଶୋର ନାଁ ହେଉଛି ଟିକେ ଫୁଡ଼ି ଟିକେ ମୋଡ଼ି। ଆସ ଯିବା, ଆଉ କ'ଣ କରିବା। ଲା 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 ଲା। ଓ ଭାଇ, ଟିକେ ରୁହ, ମୋ ଗାଡ଼ିଟା ଖରାପ ଅଛି, ମୋତେ ଟିକେ ଛାଡ଼ିଦେବ?
ଆସୁନାହାନ୍ତି ଆପଣ।
ହଉ ଚାଲ, ଛାଡ଼ିଦେବ ଆଉ। ଚାଲ ଚାଲ, ହଁ ଚାଲ।